ଚାରି ବଡ଼ କଳାକାରଙ୍କୁ ମିଳିଲା ହତ୍ୟା ଧମକ। ପାକିସ୍ତାନରୁ ଇମେଲ ଯୋଗେ ଆସିଛି ହତ୍ୟା ଧମକ। ଅଭିନେତା ତଥା କମେଡିଆନ କପିଲ ଶର୍ମା, ରାଜପାଲ ଯାଦବ, ସୁଗନ୍ଧା ଶର୍ମା ଓ କୋରିଓଗ୍ରାଫର ରେମୋ ଡିସୁଜାଙ୍କୁ ଏହି ଧମକପୂର୍ଣ୍ଣ ମେସେଜ ଆସିଛି। ଏହାକୁ ନେଇ କପିଲ ଶର୍ମା, ରାଜପାଲ ଯାଦବ, ରେମୋ ଡିସୁଜା ଓ ସୁଗନ୍ଧା ମିଶ୍ର ଥାନାର ଦ୍ବାରସ୍ଥ ହୋଇଛନ୍ତି। ଅଭିଯୋଗ ପରେ ତଦନ୍ତ ଆରମ୍ଭ କରିଛି ମୁମ୍ବାଇ ପୋଲିସ। କୁହାଯାଉଛି, ଇମେଲ ପଠାଇଥିବା ବ୍ୟକ୍ତି ମେଲ୍ ଶେଷରେ ବିଷ୍ଣୁ ଲେଖିଛନ୍ତି। ତଦନ୍ତରୁ ଜଣାପଡ଼ିଛି ଯେ ଇମେଲ ପଠାଇଥିବା ବ୍ୟକ୍ତି ପାକିସ୍ତାନରୁ ଏହା କରିଥିଲେ। ଏହି ମାମଲାରେ ଅଧିକ ତଦନ୍ତ ଚାଲିଛି। ପାକିସ୍ତାନରୁ ମିଳିଥିବା ଏହି ଇମେଲରେ ରାଜପାଲ ଯାଦବ, ରେମୋ ଡିସୁଜା ଏବଂ ସୁଗନ୍ଧା ମିଶ୍ରଙ୍କ କାର୍ଯ୍ୟକଳାପ ଉପରେ ନଜର ରଖାଯାଇଥିବାର ଦାବି କରାଯାଇଛି। ତେବେ ମେଲ୍ରେ ଲେଖାଯାଇଛି, ଆମେ ତୁମର ସାମ୍ପ୍ରତିକ କାର୍ଯ୍ୟକଳାପ ଉପରେ ନଜର ରଖିଛୁ। ବିଶ୍ୱାସ କରୁ ଯେ ଏକ ସମ୍ବେଦନଶୀଳ ବିଷୟକୁ ଆପଣଙ୍କ ଦୃଷ୍ଟିକୁ ଆଣିବା ଗୁରୁତ୍ୱପୂର୍ଣ୍ଣ। ଏହା କୌଣସି ସାର୍ବଜନୀନ ଷ୍ଟଣ୍ଟ ନୁହେଁ କିମ୍ବା ଆପଣଙ୍କୁ ହଇରାଣ କରିବାର ପ୍ରୟାସ ନୁହେଁ। ଆମେ ଆପଣଙ୍କୁ ଅନୁରୋଧ କରୁଛୁ ଯେ ଆପଣ ଏହି ବାର୍ତ୍ତାକୁ ବହୁତ ଗମ୍ଭୀରତାର ସହ ନିଅନ୍ତୁ ଏବଂ ଗୋପନୀୟତା ବଜାୟ ରଖନ୍ତୁ। ମେଲ୍ରେ ଆହୁରି ଲେଖାଯାଇଛି ଯେ ଯଦି ଦାବିକୁ ଗ୍ରହଣ କରା ନଯାଏ, ତେବେ ବିପଦପୂର୍ଣ୍ଣ ପରିଣାମ ଭୋଗିବାକୁ ପଡ଼ିବ। ମେଲ୍ରେ ମଧ୍ୟ 8 ଘଣ୍ଟା ମଧ୍ୟରେ ତାରକାମାନଙ୍କଠାରୁ ଉତ୍ତର ମଗାଯାଇଛି। ମେଲ୍ରେ ଲେଖାଯାଇଛି, ଏହା କରିବାରେ ବିଫଳ ହେଲେ ବିପଜ୍ଜନକ ପରିଣାମ ହୋଇପାରେ, ଯାହା ଆପଣଙ୍କ ବୃତ୍ତିଗତ ଏବଂ ବ୍ୟକ୍ତିଗତ ଜୀବନକୁ ପ୍ରଭାବିତ କରିପାରେ। ବ୍ୟୁରୋ ରିପୋର୍ଟ, ସରକାର ନ୍ୟୁଜ୍।